ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀ। ଯାଜପୁର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। କଣ୍ଟିଘାଇ ଦେଇ ତଳିଆ ଅଞ୍ଚଳକୁ ପ୍ରବେଶ କରୁଛି ବନ୍ୟା ଜଳ। ସେପଟେ ରାଜଘାଟଠାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଭୋଗରାଇ ଓ ବାଲିଆପାଳର ବହୁ ଗାଁରେ ପଶିଛି ବନ୍ୟା ପାଣି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। କାଲି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 5 ଦିନ ପ୍ରବଳ ବର୍ଷିବ। ସମ୍ବଲପୁର ଚାଉରପୁର ବ୍ରିଜ୍ରୁ ମହାନଦୀକୁ ଡେଇଁଥିବା ଛାତ୍ରୀ ଉଦ୍ଧାର। ମୋବାଇଲ ବ୍ୟାଗ୍, ସାଇକେଲ, ଫିନାଇଲ ବୋତଲ ରଖି ନଦୀକୁ ଡେଇଁ ପଡ଼ିଥିଲେ ବୁଢ଼ାରାଜା ବାଳିକା ହାଇସ୍କୁଲର ଛାତ୍ରୀ। ଉଦ୍ଧାର କଲା ଅଗ୍ନିଶମ ବାହିନୀ।